2023 ମସିହା ଫେବୃଆରୀ ମାସରେ କେଉଁ ଗ୍ରହ କେଉଁ ଫଳ ମୀନ ରାଶିକୁ ଦେଉଛନ୍ତି? ମୀନ ରାଶି ରାଶି ଚକ୍ରର ଦ୍ୱାଦଶ ତଥା ଶେଷ ରାଶି। ଏହି ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ରାଶିର ରଙ୍ଗ ହଳଦିଆ। ଏହି ରାଶି ବ୍ରାହ୍ମଣ ଜାତି। ଏହି ରାଶି ମଧ୍ୟ ଦ୍ୱାତ୍ମିକ ରାଶି ବା ସବୁବେଳେ ଅସ୍ଥିର। ଏମାନଙ୍କର ଅନ୍ତର ଭିତର ଶାନ୍ତ, କିନ୍ତୁ ଉପରକୁ ଅଶାନ୍ତ। କଫ ରୋଗରେ ଏମାନେ ପୀଡ଼ିତ ହୁଅନ୍ତି। ଉତ୍ତର ଦିଗର ଏମାନେ ଅଧିପତି। ଏମାନଙ୍କର ପାଦ ଓ ଦନ୍ତ ପୀଡ଼ାରେ ପୀଡ଼ିତ ହୁଅନ୍ତି। ଶୁଭ ଅଙ୍କ ଏମାନଙ୍କର 9। ଏମାନେ ପରିବା ଜାତୀୟ ବ୍ୟବସାୟ କଲେ ଭଲ ଲାଭବାନ ହୁଅନ୍ତି। ଏମାନେ ସର୍ବଦା ବାହ୍ୟ ଖାଦ୍ୟକୁ ପସନ୍ଦ କରନ୍ତି। ଏହି ରାଶି ଏକ ଜଳତତ୍ତ୍ୱ ରାଶି। ମୀନ ରାଶିର ଜାତ ବ୍ୟକ୍ତି ତ୍ୟାଗୀ ହୋଇପାରନ୍ତି। ସର୍ବଦା ଶତ୍ରୁ ଦ୍ୱାରା ପୀଡ଼ିତ ହୁଅନ୍ତି। ଏମାନଙ୍କର ପେଟ ରୋଗ ନିଶ୍ଚିନ୍ତ ଥାଏ। ଏମାନେ ସାହସହୀନ ଓ ଆଚାରବନ୍ତ ହୋଇଥାନ୍ତି। ନିଜ ବିବେକ ଖଟାଇ କାର୍ଯ୍ୟ କରନ୍ତି। ପ୍ରେମିକ କିମ୍ବା ପ୍ରେମିକାର ମଙ୍ଗଳ କରନ୍ତି। ବହୁ ବ୍ୟକ୍ତିଙ୍କୁ ସାହାଯ୍ୟ କରି ପ୍ରତିପୋଷଣ କରନ୍ତି। ଯେତେ ନିନ୍ଦା ପାଇଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି। 2023 ମସିହା ମୀନ ରାଶିର ଫେବୃଆରୀ ମାସରେ ଶୁଭ ଅଶୁଭ ଫଳମାନ ଏବେ ପ୍ରକାଶ କରିବା। ମୀନ ରାଶି ସକାଶେ ରବି ମହାଗ୍ରହ ଫେବୃଆରୀ ମାସର ପ୍ରଥମାର୍ଦ୍ଧଟି ଏକାଦଶରେ ଭ୍ରମଣ କରୁଛନ୍ତି। ଏଣୁ ମାସର ପ୍ରଥମାର୍ଦ୍ଧଟି ଅତି ଶୁଭ ଫଳ ମିଳିବ। ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ପ୍ରତ୍ୟେକ ସ୍ଥାନରେ ସମ୍ମାନ ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯେଉଁ ବ୍ୟବସାୟ କରିବେ ତହିଁରେ ଆପଣଙ୍କର ପ୍ରଭୂତ ଲାଭବାନ ହେବ। ଲଟେରୀ କିମ୍ବା ଜୁଆ ଖେଳରେ ଆପଣ ଲାଭାନ୍ୱିତ ହୋଇପାରିବେ। ମାସର ଦ୍ୱିତୀୟାର୍ଦ୍ଧଟିରେ ଦ୍ୱାଦଶ ରବି ଗୋଚରରେ ପ୍ରବେଶ କରିବ। ଏହାର ଫଳସ୍ୱରୂପ ଆପଣଙ୍କର ବହୁ ଅର୍ଥ ହାନି ହେବାର ଜଣାଯାଏ। ଆପଣ ପୂର୍ବରୁ ଯେଉଁ ବ୍ୟକ୍ତିମାନଙ୍କୁ ବିପଦ ସମୟରେ ଅର୍ଥ ଦେଇ ତାଙ୍କୁ ସାହାଯ୍ୟ କରିଥିଲେ, ସେହି ବ୍ୟକ୍ତିମାନେ ଆପଣଙ୍କ ବିପଦ ସମୟରେ ଲୁଚି ଲୁଚି ବୁଲିବେ। ଆପଣଙ୍କର ହଇରାଣ ଦେଖି ସେମାନେ ଖୁସି ମନାଇବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ମୀନ ରାଶି ସକାଶେ ତୃତୀୟରେ ଭ୍ରମଣ କରୁଅଛନ୍ତି। ତୃତୀୟ ମଙ୍ଗଳ ସ୍ୱାସ୍ଥ୍ୟରେ ଉନ୍ନତି କରାଇବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ସେହି କାର୍ଯ୍ୟ ନିଜ ଶକ୍ତି ବଳରେ ହାସଲ କରି ବହୁ ସ୍ଥାନରୁ ପ୍ରଶଂସା ପାଇପାରିବେ। ଏହି ମାସରେ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଗୃହକୁ ଆଣିପାରିବେ। ଆପଣଙ୍କର ସମ୍ପତ୍ତି ବୃଦ୍ଧି କରିବାରେ ଏହି ମାସଟି ଅତି ଶୁଭଦାୟକ। ବୁଧ ମହାଗ୍ରହ ମୀନ ରାଶି ସକାଶେ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଦଶମରେ ରହି 7 ତାରିଖ ଠାରୁ ଏକାଦଶକୁ ଆସି ମୀନ ରାଶି ସକାଶେ ଶୁଭ ଫଳ ଦେବେ। ପରିବାରରେ ବହୁ ଶୁଭ ଫଳ ସଦୃଶ୍ୟ ପରିବାରରେ ଆମୋଦ ପ୍ରମୋଦ କରିବେ। ଅଚାନକ ବିପଦ ସମୟରେ କେହି ଆପଣଙ୍କୁ ଅପ୍ରତ୍ୟାଶିତ ଭାବେ ସାହାଯ୍ୟର ହାତ ବଢ଼ାଇବେ। ଆପଣ କରୁଥିବା ବ୍ୟବସାୟରେ ଫଳମାନ ଶୁଭ ଫଳମାନ ମିଳିବ। ବୃହସ୍ପତି ମହାଗ୍ରହ ମୀନ ରାଶି ସକାଶେ ଜନ୍ମରେ ଚଳୁଛନ୍ତି। ଜନ୍ମ ବୃହସ୍ପତି ସମୟରେ ଭୌତିକ କାର୍ଯ୍ୟମାନ ପରି ଅଶୁଭ କର୍ମମାନ କରାଇବ। ଆପଣଙ୍କର ଧର୍ମ ହାନି ହେବ। କୌଣସି କାର୍ଯ୍ୟ କରିବା ସକାଶେ ଦିନ ଧାର୍ଯ୍ୟ ହୋଇସାରିଥିବ, କିନ୍ତୁ ସେହିଦିନ ସେହି କାର୍ଯ୍ୟ ଅଚାନକ ଭାବେ ଅନ୍ୟ କାହାର ହୋଇଯିବ କିମ୍ବା ଆପଣ ସେ କାର୍ଯ୍ୟକୁ କରିପାରିବେ ନାହିଁ, ଯାହାଦ୍ୱାରା ଆପଣ ପୁରା ଭାଙ୍ଗି ପଡ଼ିବେ। ଶାସ୍ତ୍ରରେ ଅଛି, ଜନ୍ମ ବୃହସ୍ପତି ସମୟରେ ରାମଚନ୍ଦ୍ର ବନବାସ ଯାଇଥିଲେ। ରାଜ୍ୟ ସାରା ଉତ୍ସବ ପାଳନ କରାଯାଉଥାଏ। ରାତ୍ରି ପାହିଲେ ରାମଚନ୍ଦ୍ର ରାଜା ହେବେ, କିନ୍ତୁ ରାତି ଭିତରେ ସମସ୍ତ ପରିବର୍ତ୍ତନ ହୋଇଗଲା। ସକାଳ ହେବାରୁ ରାମଚନ୍ଦ୍ର ବନବାସ ବାହାରିଗଲେ। ଶୁକ୍ର ମହାଗ୍ରହ ଦ୍ୱାଦଶର ପ୍ରଥମାର୍ଦ୍ଧରେ ରହି ଦ୍ୱିତୀୟାର୍ଦ୍ଧ ଜନ୍ମକୁ ଯିବେ। ଏହି ଶୁକ୍ର ଆପଣଙ୍କ ସହିତ ଏପରି ଶୁଭ କର୍ମମାନ କରାଇବ ଯେ ଆପଣ କେବେ ବି ଭାବିନଥିବେ। ମାସଟି ସାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ମିଳିବ, ନୂତନ ଶଯ୍ୟା ସୁଖ ମିଳିବ, ରାତ୍ରିରେ ସୁନିଦ୍ରା ହେବ, ସୁଖାଦ୍ୟ ଭୋଜନ କରିବେ, ନୂତନ ବସ୍ତ୍ର ଅଳଙ୍କାରମାନ ପରିଧାନ କରିବେ। ଶନି ମହାଗ୍ରହ ଆପଣଙ୍କର ମୀନ ରାଶି ସକାଶେ ଦ୍ୱାଦଶରେ ପ୍ରବେଶ କରି ଶନି 7.5 ଆରମ୍ଭ ହେଉଛି। ଏହି ଶନି 7.5 ଅଶୁଭ ଫଳମାନ ମିଳିବ। ଏହି ସମୟରେ କେବଳ ଗୁରୁ ବାକ୍ୟ ମାନିବା ସହିତ ଗୁରୁଙ୍କର ସେବା କରନ୍ତୁ, ଗୁରୁଙ୍କର ପାଦ ପୂଜା କରନ୍ତୁ ଓ ସତ୍ୟ ନ୍ୟାୟରେ ରହିଲେ, ଧର୍ମ କାମ କଲେ ଶନି ବହୁ ଆନନ୍ଦ ହୋଇ ଯେତେ ସବୁ ବିପଦମାନ ଆସିବ ତାହା ପ୍ରତିହତ କରି ଆପଣଙ୍କର ଶୁଭ କରାଇବ। ରାହୁ ଓ କେତୁ ଉଭୟ ଗ୍ରହ ଆପଣଙ୍କ ସକାଶେ ଅଶୁଭ। ତେଣୁ ଶନିଙ୍କର ଯେଉଁ ପ୍ରତିକାର କୁହାଗଲା, ସେହି ପ୍ରତିକାର ମାନ କରିଲେ ସମସ୍ତ ବିପଦମାନ ଖଣ୍ଡନ ହୋଇଯିବ। ଗୁରୁ ବଚନ ମାନନ୍ତୁ, ଗୁରୁଙ୍କର ସେବା କରନ୍ତୁ, ଗୁରୁ ମନ୍ତ୍ରକୁ ସର୍ବଦା ମୁଖରେ ଧରିଥାନ୍ତୁ, ବହୁ ବିପଦରୁ ଆପଣ ମୁକ୍ତି ପାଇଯିବେ। ଏହା ବାଦ ଆପଣ ଦୈନିକ ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଦିଆଯାଇଥିବା ସନ୍ଥ କବି ଭୀମ ଭୋଇଙ୍କର ସର୍ବାରିଷ୍ଟ ଖଣ୍ଡନକୁ ଶ୍ରବଣ କରନ୍ତୁ। ହେଳା କରନ୍ତୁ ନାହିଁ, ହେଳା କଲେ ଭେଳା ବୁଡ଼ିଯିବ। ଆପଣ ଖୁବ୍ ଶୀଘ୍ର ଏହାର ପ୍ରତିକାର ସ୍ୱରୂପ ପ୍ରତ୍ୟହ ପ୍ରାତଃକାଳେ ଓ ସନ୍ଧ୍ୟା ସମୟରେ ଦୁଇଥର ନିଶ୍ଚିନ୍ତ ଗୃହ ମଧ୍ୟରେ ବଜାନ୍ତୁ। ଗୃହ ମଧ୍ୟରୁ ଅଶୁଭ ଶକ୍ତି ଦୂର ହୋଇ ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ